କେନ୍ଦୁଝର_ଜିଲ୍ଲା ହରିଚନ୍ଦନପୁର_ବ୍ଲକ୍ ଶଗଡ଼ପଡ଼ା ଖଡ଼ିବାହାଳି ପ୍ରାଥମିକ ବିଦ୍ୟାଳୟରେ ବିପଦ_ସଙ୍କୁଳ_ଅବସ୍ଥାରେ ରହିଥିବା ଘରେ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସରକାର କେତେକ ନୂତନ ଗୃହକୁ ରଙ୍ଗ ମାରି 5T ଅନ୍ତର୍ଭୁକ୍ତ କରି କେବଳ କିଛି ଦଳିଆ କର୍ମୀଙ୍କୁ ମାଲେମାଲ କରୁଛନ୍ତି। ତେବେ ଏତିକି ବେଳେ କିନ୍ତୁ ଏପଟେ ସ୍କୁଲ ଛାତ ଆଁ କରିଛି। କେଉଁ ମୁହୂର୍ତ୍ତରେ ଛାତରୁ ପ୍ଲାଷ୍ଟର ଗଳି ପଡ଼ିବ ତାହା କିଏ ବା ଜାଣିଛି। ଅନ୍ୟପଟେ ଏ ବିଷୟରେ ସ୍କୁଲ ପକ୍ଷରୁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଜଣାଇବା ପରେ ବିଓଙ୍କଠାରୁ ଡିଓ ଏ ଘର ବିଷୟରେ ଜ୍ଞାତ ଅଛନ୍ତି, କିନ୍ତୁ କେହି ଧ୍ୟାନ ଦେଉନଥିବା କୁହନ୍ତି ଉକ୍ତ ସ୍କୁଲର ଶିକ୍ଷକ। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ଜିଆର୍ଏସ୍କୁ ପଚାରି କହିବି କହି ନିଜକୁ ହାଲୁକା କରିଦେଇଥିବା ବେଳେ ଏଠି ପ୍ରଶ୍ନ ଉଠେ, ଜିଆର୍ଏସ୍ଙ୍କ କଥାରେ ଉଠବସ ହେଉଛନ୍ତି କି ସରପଞ୍ଚ? ଯାହା ଆଗାମୀ ଦିନରେ ଆମେ ଖୋଲିବୁ ଗୁମର। ସେହିପରି ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ପାଇଖାନା ଠାରୁ ଆରମ୍ଭ କରି ବିଜୁ ପକ୍କାଘର ପର୍ଯ୍ୟନ୍ତ ଉକ୍ତ ପଞ୍ଚାୟତରେ ଦୁର୍ନୀତି ହେଉଥିବା ବେଳେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟରେ ମହାଦୁର୍ନୀତି ହେଉଥିବା ନଜର ରହିଛି। କେନ୍ଦୁଝର_ଜିଲ୍ଲା ପ୍ରତିନିଧି ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।